ᱜᱩᱨᱩ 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 ᱜᱚᱢᱠᱮ ᱫᱮᱥᱮ ᱜᱩᱨᱩ ᱦᱚ ᱫᱞᱟᱥᱮ ᱜᱩᱨᱩ ᱦᱚ ᱟᱹᱭᱩᱨ ᱠᱟᱞᱮ ᱢᱮ।
ଆଜି ଏ ଯେଉଁ ପବିତ୍ର ଦିବସ ସମସ୍ତଙ୍କ ପାଇଁ ଉଜ୍ଜୀବିତ ହେଉ ଏବଂ ଏହାର ସୁଦୂର ପ୍ରସାରୀ ମୋର ଅବଦାନ ଯେତିକି କାମ୍ୟ ତାହା ମୁଁ ପୂର୍ଣ୍ଣ କରିବାରେ ସକ୍ଷମ ହେଉ, ଏତିକି ଆଶା ରଖୁଛି। ତେବେ ମୁଁ ଜଣେ ପ୍ରାଥମିକ ଶିକ୍ଷକ। ଶିକ୍ଷକ ଜୀବନରେ ଯାହା କିଛି ସମସ୍ୟା ଅନୁଭବ କରିଛି, ତାହା କିଛି ବକ୍ତବ୍ୟ ଏଠି ଉପସ୍ଥାପନ କରିବାକୁ ଚାହୁଁଛି।
ଚେୟାରମ୍ୟାନ ମସିରାମ ମାଝୀ ମହୋଦୟଙ୍କୁ, ସେ ମଧ୍ୟ ଆସି ମଞ୍ଚରେ ଆମ ସହିତ ସାମିଲ ହେବେ। ମଞ୍ଚକୁ ଆହ୍ୱାନ କରୁଛି ମନୋରଞ୍ଜନ ହାଁସଦା ମହୋଦୟ, ସେକ୍ରେଟାରୀ, ପରିଚାଳନା ନିର୍ଦ୍ଦେଶକ, ମ୍ୟାନେଜିଂ ଡାଇରେକ୍ଟର, ଅଲ୍ ଇତୁନ୍ ଆଶ୍ରା ବିଜୟ ରାମ ମହୋଦୟଙ୍କୁ ମଧ୍ୟ ଆମେ ଜୋରଦାର କରତାଳି ଦେଇ ଏ ମଞ୍ଚକୁ ସ୍ୱାଗତ କରୁଛୁ। ମହୋଦୟ, କେନ୍ଦ୍ରୀୟ ସାନ୍ତାଳୀ ସାହିତ୍ୟ। ଯେଉଁମାନଙ୍କୁ ଆମେ ସୂଚୀ ରଖିଛୁ, ସେମାନେ ଆମ ଗହଣରେ ପହଞ୍ଚି ସାରିଲା ପରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ସ୍ୱାଗତ କରିବୁ। ସମସ୍ତଙ୍କୁ ଅନୁରୋଧ, ସ୍ୱ ସ୍ୱ ଆସନ ଗ୍ରହଣ କରିଦେବେ। ପଦ୍ମଶ୍ରୀ ଚରଣ ହେମ୍ବ୍ରମ ମହୋଦୟଙ୍କୁ ଆମେ ଜୋରଦାର କରତାଳି ରଖିଛେ। ଚରଣ ହେମ୍ବ୍ରମଙ୍କ ପାଇଁ, ଆମ ମାଟି ଗର୍ବ ଏବଂ ଗୌରବମୟ ସନ୍ତାନ।
ᱥᱟᱶᱛᱮ ᱱᱚᱣᱟ
କିଛି ବାଣୀ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ମାର୍ଗଦର୍ଶନ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହି ଅବସରରେ ଆମ ସହିତ ଅଛନ୍ତି ଜଣେ ଯୁବ ପ୍ରତିଭା, ମାସାର ଜିଲ୍ଲା ସମ୍ପାଦକ ମାସାଙ୍ଗ ମୁର୍ମୁ।
ᱥᱟᱱᱟᱢ ᱠᱚᱜᱮ ᱡᱟᱦᱟᱸ ᱞᱮᱠᱟᱛᱮ ᱯᱳᱭᱞᱳ ᱨᱮ ᱥᱟᱨᱦᱟᱣ ᱪᱟᱞ ᱟᱠᱚᱣᱟ ᱱᱚᱣᱟ ᱱᱚᱱᱫᱚᱨᱟᱢ ᱥᱟᱶᱛᱮ ᱱᱚᱰᱮ ᱦᱮᱡ ᱥᱮᱴᱮᱨ ᱟᱠᱟᱱ ᱱᱮᱛᱟ ᱡᱚᱛᱚ ᱦᱚᱲ ᱠᱚᱜᱮ ᱤᱧ ᱯᱟᱦᱴᱟ ᱥᱮᱫ ᱠᱷᱚᱱ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱡᱮ ᱟᱵᱚ ᱛᱮᱦᱮᱧ ᱱᱚᱣᱟ ᱵᱟᱡᱟᱨ ᱛᱟᱞᱟᱨᱮ᱾
ବୁଢ଼ାନ ସାର୍ ଅଛନ୍ତି? ସାର୍ ଟିକେ ଆସିବେ। ସାର୍ଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଦେଇ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛେ। ଜୋରଦାର କରତାଳି ରଖିବା ବୁଢ଼ାନ ସାର୍ଙ୍କ ପାଇଁ। ଏମାନେ ପ୍ରକୃତରେ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ପୋଷ୍ଟେଡ ଟିଚର, ଅଲଚିକି ଭାଷା ପ୍ରଦାନ କରିବା ପାଇଁ 1992 ମସିହାରୁ ଏପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବିଦ୍ୟାଳୟମାନଙ୍କରେ ମଧ୍ୟ ଅଲଚିକି ଲିପିକୁ ପିଲାମାନଙ୍କୁ ଶିଖାଉଛନ୍ତି ସାର୍ମାନେ। ତେଣୁ ତାଙ୍କ ପାଇଁ ଜୋରଦାର କରତାଳି ରଖିବା। ଆମ ସହିତ ବହୁ ବିଶିଷ୍ଟ ପ୍ରତିଭାମାନେ ମଧ୍ୟ ଅଛନ୍ତି ଏ କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ। ମୁଁ ଯେମିତି ଦେଖିପାରୁଛି, ସେବା ସ୍ତମ୍ଭର ଗୋପାଳ ମହାନ୍ତି ମହୋଦୟ, ରବୀନ୍ଦ୍ର ମୁଖୀ ମହୋଦୟ ଏବଂ ଶହୀଦ ଲୁଦୁରାମ ସରେନଙ୍କର ବଡ଼ ଭାଇ ଡମାନ ସରେନ ମଧ୍ୟ ଆମ ଗହଣରେ ରହି ଏ କାର୍ଯ୍ୟକ୍ରମର ଗାରିମାକୁ ବଢ଼େଇଛନ୍ତି। ତେବେ ବର୍ତ୍ତମାନ ଅନୁରୋଧ କରିବି ବିଶିଷ୍ଟ ସମାଜସେବୀ, ଆମ ସମସ୍ତଙ୍କର ଆଦର୍ଶ, ଅତି ପ୍ରିୟ ବ୍ୟକ୍ତିତ୍ୱ, ନିଷ୍ଠାପର ଉଦ୍ୟମୀ ଶ୍ରୀଯୁକ୍ତ ରାଇସେନ ମୁର୍ମୁ ମହୋଦୟଙ୍କୁ ଏହି ଅବସରରେ ବିପଦ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ରଖିବେ।
ᱡᱟᱦᱟᱸᱭ ᱜᱮ ᱧᱩᱛᱩᱢ ᱢᱟ ᱱᱟᱦᱟᱜ ᱵᱟᱹᱧ ᱵᱟᱲᱟᱭ ᱜᱚᱫ ᱟᱠᱟᱫ, ᱛᱚ ᱟᱥᱟᱭᱟᱹᱧ, ᱵᱷᱟᱹᱵᱤᱭᱟᱹᱧ ᱡᱮ ᱩᱲᱤᱭᱟ ᱛᱮ ᱛᱟᱵᱚᱧ ᱨᱚᱲ ᱧᱚᱜᱟ, ᱡᱩᱫᱤ ᱵᱟᱹᱲᱤᱡ ᱟᱞᱚ ᱯᱮ ᱵᱷᱟᱹᱵᱤ ᱠᱷᱟᱱ, ᱪᱤᱠᱟᱹᱛᱮ ᱡᱚᱛᱚ ᱦᱚᱲ ᱜᱮ ᱵᱩᱡᱷᱟᱹᱣ ᱢᱟᱠᱚ᱾ ᱤᱧᱟᱹᱜ ᱵᱤᱥᱚᱭ ᱵᱟᱨᱮᱛᱮ ᱯᱨᱚᱛᱷᱚᱢᱤᱧ ᱞᱟᱹᱭᱟ, ᱤᱧ ᱫᱚ ᱦᱩᱰᱤᱧ ᱦᱩᱰᱤᱧ ᱠᱷᱚᱱ ᱟᱵᱚ ᱢᱚᱭᱩᱨᱵᱷᱚᱸᱡᱽ ᱠᱷᱚᱱ ᱵᱟᱦᱨᱮ ᱨᱮᱜᱮᱧ ᱛᱟᱦᱮᱸ ᱠᱟᱱᱟ᱾ ମୁଁ ମୋ ଟୋଟାଲ ଏଜୁକେସନଟା ମୟୂରଭଞ୍ଜ ବାହାରେ। ଗୋଟେ ପରିସ୍ଥିତିରେ ପଡ଼ିକି ମୁଁ ନିଜ ଜିଲ୍ଲାକୁ, ନିଜ ମାଟିକୁ ଫେରି ପାରିନଥିଲି। ମାମୁଁ ଘରେ ରହିକି ପାଠ ପଢ଼ୁଥିଲି। ତ ମୋର ଗୋଟେ ନିଜର ଜାତି, ନିଜର ଭାଷା, ନିଜର ମାଟି ପାଇଁ ଗୋଟେ ଅନ୍ତରରେ ଗୋଟେ ଭଲ ପାଇବା ବହୁତ ଥିଲା। କିନ୍ତୁ ପରିସ୍ଥିତି ମୋତେ ଏମିତି ବାନ୍ଧିକି ରଖିଥିଲା ଯେ ମୁଁ ନିଜ ମାଟିକୁ ଆସିପାରିନଥିଲି।